ନମସ୍କାର, ଆଜି ହେଉଛି 21 ଅକ୍ଟୋବର ସୋମବାର। ଆସନ୍ତୁ ଆଜି ସକାଳର ଖବର ଜାଣିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ରାସନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିଲର ପଏଣ୍ଟକୁ ଆସିବେନି ଦିବ୍ୟାଙ୍ଗ। ଏବେ ଦିବ୍ୟାଙ୍ଗ ରେସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ଆଗକୁ ଚାଉଳ, ଗହମ ରେସନ କାର୍ଡଧାରୀଙ୍କୁ ଏକାଠି ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକେ ଗହମ, ଚାଉଳ ଏକା ସଙ୍ଗେ ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, ରାଇରଙ୍ଗପୁର କଲେଜରେ ଯୋଗଦେବେ। ମହାମହିମ ରାଷ୍ଟ୍ରପତି ଆସନ୍ତା ବୁଧବାର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଯିବାର କାର୍ଯ୍ୟକ୍ରମ ରହିଛି। ଦେଶର ପ୍ରଥମ ନାଗରିକ ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ନୂଆ ବୋହୂ ଭଳି ସଜେଇ ହେଉଛି। ଆସୁଛି ବାତ୍ୟା ଦାନା, ଏହିସବୁ ସ୍ଥାନରେ ପ୍ରବଳ ବର୍ଷିବ। ଆସୁଛି ବାତ୍ୟା ଦାନା। ଏନେଇ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଳ୍ପ କେତେକ ସ୍ଥାନରେ 30 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ବର୍ଷା ଓ ପବନ ପ୍ରଭାବରେ ଚାଷ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଫେଲ୍ ମାରୁଛି ବସୁଧା ଯୋଜନା, ପାଣି ଅଛି ହେଲେ ମେଣ୍ଟୁନି ଶୋଷ। ନିଆଳିରେ ଫେଲ୍ ମାରିଛି ବସୁଧା ଯୋଜନା। ଷ୍ଟାଣ୍ଡ ପୋଷ୍ଟରୁ ବାହାରୁଛି ହଳଦିଆ ପାଣି, ଯାହାକୁ ପିଇବା ପରେ ରୋଗରେ ପଡ଼ୁଛନ୍ତି ଲୋକେ। ଓଭରହେଡ୍ ଟାଙ୍କି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏହା ଲୋକଙ୍କ କାମରେ ଆସୁନି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। କାଶ୍ମୀର ଘାଟିରେ ଆତଙ୍କୀ ନିପାତ, ସେନାକୁ ମିଳିଛି ବଡ଼ ସଫଳତା। କାଶ୍ମୀରର ଉରିରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ଘଟିଛି। ତେବେ ଏଥିରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ସେନାର ଯବାନମାନେ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଧନୁଯାତ୍ରା ପାଇଁ ତାରିଖ ଘୋଷଣା। ଜାନୁଆରୀ 3ରୁ 13 ତାରିଖ ଯାଏଁ ଦୁଲକିବ ବିଶ୍ୱର ରଙ୍ଗମଞ୍ଚ। ଆସନ୍ତା ଜାନୁଆରୀ 3 ତାରିଖରୁ ଧନୁଯାତ୍ରା ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ। 11 ଦିନ ଧରି ବରଗଡ଼ରେ ଚାଲିବ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜା କଂସଙ୍କ ସଂଳାପରେ ଚହଳ ହେବ ଗଗନ ପବନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧନୁଯାତ୍ରାର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚିନ୍ନାସ୍ୱାମୀରେ ଇତିହାସ ରଚିଲା ନ୍ୟୁଜିଲାଣ୍ଡ। 36 ବର୍ଷ ପରେ ଭାରତ ମାଟିରେ ଟିମ୍ ଇଣ୍ଡିଆକୁ ହରାଇଲା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। 36 ବର୍ଷ ପରେ ଭାରତ ମାଟିରେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ଇତିହାସ ରଚିଛି ନ୍ୟୁଜିଲାଣ୍ଡ। 107 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ। ତେବେ 27 ଓଭରରେ ଦଳ 2 ୱିକେଟ୍ ହରାଇ 110 ରନ୍ କରି ବିଜୟୀ ହୋଇଛି। ବୁଦ୍ଧାଦିତ୍ୟଙ୍କ ପୋଷ୍ଟକୁ ନେଇ ତେଜିଲା ବିବାଦ, କ୍ଷମା ମାଗିବାକୁ ଯୁବ କଂଗ୍ରେସର ଚେତାବନୀ। କଳାକାର ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତେଜିବାରେ ଲାଗିଛି ବିବାଦ। 24 ଘଣ୍ଟା ଭିତରେ ସର୍ବସମ୍ମୁଖରେ କ୍ଷମା ନ ମାଗିଲେ ଆନ୍ଦୋଳନ କରିବାକୁ ଯୁବ କଂଗ୍ରେସ ଦେଇଛନ୍ତି ଚେତାବନୀ। ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଯୁବ ନେତା ସୁଦୀପ ସାମଲ। ବିଷ ବଳୟରେ ରାଜଧାନୀ, ଧୂଳି ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହୋଇଛି ପାଣି ପବନ। ଧୂଆଁ ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀବାସୀ। ଏକ୍ୟୁଆଇ ଲେବୁଲ 300 ମଧ୍ୟ ପାର କରିଛି, ଯାହାଫଳରେ କ୍ଷତିକାରକ ହୋଇପଡ଼ୁଛି ବାୟୁମଣ୍ଡଳ। ଅନ୍ୟପଟେ ପ୍ରଦୂଷଣ ରୋକିବା ପାଇଁ ସବୁ ରାଜ୍ୟକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସଫେଇ ଦେଇଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ। ଝାଡ଼ଖଣ୍ଡ ନିର୍ବାଚନ, ରାଜ୍ୟପାଳ ରଘୁବର ଦାସଙ୍କ ବୋହୂଙ୍କୁ ମିଳିଲା ଟିକେଟ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ମିଳିଛି ଟିକେଟ। ସେ ଜାମସେଦପୁର ପୂର୍ବ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ପାଇଁ ନଭେମ୍ବର 13 ଓ 20 ତାରିଖରେ ବିଧାନସଭା ନିର୍ବାଚନ ହେବ। ତେବେ ଗଣତି 23 ତାରିଖରେ ହେବ। ଦୁବାଇରେ ଚମକିଲେ ଓଡ଼ିଆ ଝିଅ ଆରାଧନା। ମିସେସ୍ ଇଣ୍ଡିଆ ମିଡିଲ୍ ଇଷ୍ଟ ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କ କମାଲ। 8 ତାରିଖରେ ଦୁବାଇରେ ଅନୁଷ୍ଠିତ ମିସେସ୍ ଇଣ୍ଡିଆ ମିଡିଲ୍ ଫାଇନାଲରେ ଓଡ଼ିଆ ଝିଅ ଆରାଧନା ଦାସ ରନର୍ସ ଅପ୍ ମୁକୁଟ ପିନ୍ଧିଛନ୍ତି। ମିସେସ୍ ଇଣ୍ଡିଆ ମିଡିଲ୍ ପ୍ରତିଯୋଗିତା ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା। ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ ଦର, ମୋଦି ସରକାରଙ୍କ ବଡ଼ ଯୋଜନା। ଦେଶରେ ପିଆଜ ଦରର ବଜାୟ ରଖିବା ପାଇଁ ସରକାର କାନ୍ଦା ଏକ୍ସପ୍ରେସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ରେଳପଥ ଦେଇ 1600 ଟନ୍ ପିଆଜ ପରିବହନ କରିବ। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜ ଦର ଶସ୍ତା ହେବ ବୋଲି ଆଶା କରାଯାଉଛି। ଝାଡ଼ଖଣ୍ଡରେ ବି ସୁଭଦ୍ରା ଯୋଜନା। ଓଡ଼ିଶାର ସୁଭଦ୍ରା ଯୋଜନା ପରି ଝାଡ଼ଖଣ୍ଡରେ ସମାନ ଫର୍ମୁଲା ଆପ୍ଲାଏ କରିବାକୁ ଯାଉଛି ବିଜେପି ଦଳ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ବିଭିନ୍ନ ଯୋଜନା କରି ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ଚାହୁଁଛି। ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ ମହିଳା। 2009 ପଦରେ ଏକ୍ସ ସର୍ଭିସମ୍ୟାନଙ୍କୁ ଦିଆଯିବ ନିଯୁକ୍ତି। ବିଭିନ୍ନ ପଦରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର।
ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସ ମ୍ୟାନ୍। 2009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସ ମ୍ୟାନ୍କୁ ଦିଆଯିବ ନିଯୁକ୍ତି। ସିପାହୀରୁ କମାଣ୍ଡର ର୍ୟାଙ୍କରେ ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ବ୍ଲାକ୍ ଥିମ୍ରେ ପ୍ରବେଶ କଲା ମହିନ୍ଦ୍ରା କ୍ଲାସିକ୍ସ ବସ୍ ଏଡିସନ୍। ଦେଶରେ ଜାରି ରହିଛି ପାର୍ବଣ ଋତୁ। ଆଉ ଏଥର ମହିନ୍ଦ୍ରା ଲଞ୍ଚ କରିଛି ନୂଆ ଭର୍ସନ କ୍ଲାସିକ୍ସ ବସ୍ ଏଡିସନ୍। ଏଥିରେ ପୂର୍ବ ମଡେଲ ଠାରୁ ଅନେକ ପରିବର୍ତ୍ତନ କରାଯାଇଛି, ଯାହାର ଲୁକ୍ ପୁରା ଦମଦାର ରହିଛି। ମହିନ୍ଦ୍ରା କ୍ଲାସିକ୍ ଦୁଇଟି ଭାରିଏଣ୍ଟ ପଏଣ୍ଟରେ ଉପଲବ୍ଧ ରହିଛି। ଏହାର ମୂଲ୍ୟ 13 ଲକ୍ଷରୁ ଆରମ୍ଭ ହୋଇ 17 ଲକ୍ଷ ପର୍ଯ୍ୟନ୍ତ ରହିଛି। ଓପିଏସ୍ସି ପରୀକ୍ଷାରେ ଚମକିଲେ ବଣ୍ଡା ଝିଅ ବିନି, ଜନଜାତିରୁ ହେଲେ ପ୍ରଥମ ଓଏସ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଚମକିଲେ ଉପାନ୍ତ ଅଞ୍ଚଳର ବିଦ୍ୟାର୍ଥୀ। ପ୍ରଥମ ବଣ୍ଡା ଜନଜାତି ଭାବେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବିନି। ମାଲକାନଗିରିର ଜଣେ ବଣ୍ଡା ଜାତିର ଝିଅଙ୍କ ସମେତ ମୋଟ ପାଞ୍ଚ ଜଣ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଲେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ। ବର୍ତ୍ତମାନ ତାଇୱାନ ସହ ଚାଇନାର ସମ୍ପର୍କ ଚରମ ସୀମାରେ ପହଞ୍ଚିଥିବା ବେଳେ ରାଷ୍ଟ୍ରପତି ଜିନପିଙ୍ଗ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତାଇୱାନକୁ ଚାରିପଟୁ ଘେରି ବଡ଼ ସାମରିକ ଡ୍ରିଲ୍ କରୁଛି ଚୀନ। ଯୁଦ୍ଧ ପ୍ରସ୍ତୁତି ଡାକରା ସହ ଯୁଦ୍ଧ ଲଢ଼ିବା ଦକ୍ଷତାକୁ ସୁଦୃଢ଼ କରିବାକୁ କହିଛନ୍ତି ଚାଇନା ରାଷ୍ଟ୍ରପତି ଜିନପିଙ୍ଗ। ଜାତୀୟ ଖୋଖୋ ପ୍ରତିଯୋଗିତା ଉଦଯାପିତ, ପୁରୁଷ ମହିଳା ବର୍ଗରେ ଓଡ଼ିଶା ଚାମ୍ପିୟନ। କଣ୍ଟାବାଞ୍ଜିଠାରେ ଆୟୋଜିତ ହେଉଥିବା ଜାତୀୟ ଖୋଖୋ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ ଦେଶର 12ଟି ରାଜ୍ୟର 18ଟି ଟିମ୍ ଭାଗ ନେଇଥିବା ବେଳେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଓଡ଼ିଶା ଦଳ ଚାମ୍ପିୟନ ହୋଇଛି। ତେବେ ଗୁଜୁରାଟ ଦଳ ରନର୍ସ ଅପ୍ ହୋଇଛି। ଜାତୀୟ ଖୋଖୋ ସଂଘ ଏହାର ଆୟୋଜନ କରିଥିଲା। ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ତେବେ ଏଥିରେ କୃତିତ୍ୱ ହାସଲ କରିଥିବା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଏବଂ ସେ କହିଛନ୍ତି, ସରକାରଙ୍କ ଯୋଜନାକୁ ଶେଷ ସୋପାନରେ ପହଞ୍ଚାଇବା ପାଇଁ ସମସ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଅକ୍ଟୋବର 22ରେ ରୁଷ ଯିବେ ପ୍ରଧାନମନ୍ତ୍ରୀ, ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ରୁଷ ଗସ୍ତରେ ଯିବେ ମୋଦି। ଅକ୍ଟୋବର 22ରୁ 23 ପର୍ଯ୍ୟନ୍ତ ରୁଷରେ ରହିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ, ଘୂର୍ଣ୍ଣିବଳୟ ନେଲା ଲଘୁଚାପ ରୂପ। ଆସନ୍ତା 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଗକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତର ରୂପ ନେବ। ସେପଟେ ଆସନ୍ତା 22 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହେବାକୁ ଥିବା ବେଳେ 23 ତାରିଖରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।